ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଏଲ୍ଏନ୍ ଟିଭିକି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ନିର୍ବାଚନୀ ମାହୋଲ ସବୁଆଡ଼େ ହୋହଲା ଚାଲିଛି, କିନ୍ତୁ କିଛି ନେତାମାନେ ନିଜର ଲୋକମାନଙ୍କ ଅଧିକାର ପାଇଁ ଲଢ଼ନ୍ତି, କିଛି ଲୋକଙ୍କ ବିକାଶ ପାଇଁ ଲଢ଼ନ୍ତି, କିଛି ହୁଏତ ଅନ୍ୟ କୌଣସି କାରଣ ପାଇଁ ଲଢ଼ୁଥାନ୍ତି। କିନ୍ତୁ ଆମେ ଭେଟିଥିଲୁ ବିଶ୍ୱେଶ୍ୱର ସ୍ୱାଇଁ କୁନା ଭାଇନାଙ୍କୁ, ଯିଏ ସଭାପତି ଟାଙ୍ଗୀ ସାଲେପୁର ବିକାଶ ମଞ୍ଚର, ଯିଏ ସାଲେପୁର ଉନ୍ନତି ପାଇଁ ସବୁବେଳେ ରାସ୍ତାକୁ ଆସିଥାନ୍ତି, ଲୋକଙ୍କ ପାଇଁ କାମ କରିଥାନ୍ତି। କେମିତି ଡେଭଲପମେଣ୍ଟ ହେବ ସାଲେପୁରର, କେମିତି ଟାଙ୍ଗୀ ସାଲେପୁର ଉନ୍ନତି ହେବ, କେମିତି ଲୋକମାନଙ୍କ ପାଇଁ ସୁବିଧା ହେବ, ତାରି ଉପରେ ଆଲୋଚନା କରିଥାନ୍ତି। କିନ୍ତୁ ନିର୍ବାଚନ ପାଇଁ ସେ କିନ୍ତୁ ପ୍ରାର୍ଥୀ ହେଇଛନ୍ତି, ବିଧାୟକ ପ୍ରାର୍ଥୀ ହେଇକି ଲୋକମାନଙ୍କ ପାଖକୁ ଯାଉଛନ୍ତି। ଖରା ତରା ବର୍ଷା କାହାର ବି ଖାତିର କରୁନାହାନ୍ତି। ଆଜି କଥା ହେବା ତାଙ୍କ ସହିତ, କେମିତି ରହିଛି ନିର୍ବାଚନ ପ୍ରଚାର ଆଉ କେମିତି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ସାର୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଜୟ ଜଗନ୍ନାଥ। ମୁଁ ଶ୍ରୀ ବିଶ୍ୱେଶ୍ୱର ସ୍ୱାଇଁ, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ। 2024 ସାଧାରଣ ନିର୍ବାଚନରେ ମୁଁ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛି। ମୋର ଚିହ୍ନ ହୀରା ଚିହ୍ନ। ଆପଣମାନଙ୍କ ମାଧ୍ୟମରେ ମୁଁ ଏଇଠି ଏଇ ସାଲେପୁର ହେଡ଼କ୍ୱାର୍ଟରରୁ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀ, ଗୁରୁଜନ, ମଉସା ମାଉସୀମାନଙ୍କୁ ପ୍ରଣିପାତ ହେଉଛି, ମୁଣ୍ଡିଆ ମାରୁଛି। ଜୁନ୍ 1 ତାରିଖ ଦିନ ଆପଣମାନେ ଭୋଟ କେନ୍ଦ୍ରକୁ ଯାଇ ଆପଣଙ୍କ ମାଟିର ପୁଅ, ମଧୁ ମାଟିର ପୁଅ, ସାଲେପୁର ମାଟିର ପୁଅ, ଏଇ ଟାଙ୍ଗୀ ମାଟିର ପୁଅ, ଚମ୍ପତି ପଞ୍ଚାୟତ ଅଢ଼େଇବାଟିଆ ଗାଁର ପୁଅ ବିଶ୍ୱେଶ୍ୱର ସ୍ୱାଇଁକୁ ହୀରା ଚିହ୍ନରେ ଭୋଟ ଦେଇ ବିପୁଳ ମାତ୍ରାରେ ଜୟଯୁକ୍ତ କରନ୍ତୁ, ବିଧାନସଭାକୁ ପଠାନ୍ତୁ। ଏଇଟା ମାଟିର ସ୍ଲୋଗାନ।
ଯଦି କହିବା, ବିଶ୍ୱେଶ୍ୱର ସ୍ୱାଇଁ କାହିଁକି ରାଜନୀତିକି ଆସିଛନ୍ତି, ପ୍ରଥମ ପ୍ରଶ୍ନ ରହିବ।
ଆଜ୍ଞା, ମୋର କେବଳ ଉଦ୍ଦେଶ୍ୟ ସେବା କରିବା। ମୋର ଅଞ୍ଚଳବାସୀ ଆଜି ଯେଉଁ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି, ତାଙ୍କୁ କିଭଳି ସେବା ଯୋଗାଇ ଦେବା, ସେଇଟା ହେଲା ପ୍ରଥମ କାର୍ଯ୍ୟ। ମୁଁ ରାଜନୀତିକୁ ଆସିଛି, ଅଲଗା କୌଣସି ଉଦ୍ଦେଶ୍ୟ ଆମର ନାହିଁ। ଟାଙ୍ଗୀ ସାଲେପୁରର ଉନ୍ନତି ପାଇଁ ଏ ବିଶ୍ୱେଶ୍ୱର ସ୍ୱାଇଁ ଜାଗ୍ରତ ପ୍ରହରୀ ଭଳି କାମ କରିଆସିଛି 24 ଆୱାର। ଆପଣମାନଙ୍କୁ ମୁଁ ମନେ ପକାଇ ଦେବାକୁ ଚାହେଁ ଯେ ସେ କରୋନା ମହାମାରୀ ହେଉ, ଫାଇଲିନ୍ ହେଉ, ହୁଡ଼ୁହୁଡ଼ୁ ହେଉ ବା ବନ୍ୟା ହେଉ, ସଦା ସର୍ବଦା 15 ବର୍ଷ ହେଲା ମୁଁ ଲୋକମାନଙ୍କ ସାଙ୍ଗରେ ରହିଛି, ଆଗକୁ ମଧ୍ୟ ରହିବି। ମୋର ଉଦ୍ଦେଶ୍ୟ ହେଲା ସାଧାରଣ ଲୋକଙ୍କର, ଗରିବ ଖଟିଖିଆ ମୂଲିଆଙ୍କର ସେବା କରିବା ହେଲା ମୋର ମୁଖ୍ୟ କାମ, ଧର୍ମ।
ଯଦି କହିବା ବିଜୁ ଜନତା ଦଳର ହେଉଛି ସବୁଜ ରଙ୍ଗ, ତ ଆପଣଙ୍କ ପୋଷ୍ଟର ବି ସବୁଜ ରହିଛି, ବିଜୁ ବାବୁଙ୍କ ଫଟୋ ରହିଛି, ଗାମୁଛା ବି ଆପଣଙ୍କ ସବୁଜ ରହିଛି। ସବୁ ସବୁଜ କରିବା କାରଣ କ'ଣ ରହିଛି?
ଆଜ୍ଞା, ମୁଁ ହେଲି ବିଜୁ ଜନତା ଦଳର ଲୋକ। ଟିକେଟ୍ ଅଲଗା ଜଣେ ପାଇଲେ, କିନ୍ତୁ ମୋର ନାରା ରହିଛି, ସ୍ଲୋଗାନ ରହିଛି, ମୁଁ ସ୍ୱାଧୀନ ନିର୍ବାଚନ ଲଢ଼ୁଛି, ମୋର ଚିହ୍ନ ହେଉଛି ହୀରା ଚିହ୍ନ। ଆମମାନଙ୍କର ନାରା ରହିଛି, ଆମେ ସବୁ ସ୍ୱାଧୀନ, ଆମ ନେତା ନବୀନ। ଆମେ ସେଥିପାଇଁ ବିଜୁବାବୁ ଆମର ଆଦର୍ଶ, ସେଥିପାଇଁ ଆମେ ଏଇ ନାରା ନେଇ ଚାଲିଛୁ। ସେଥିପାଇଁ ଆମର ସବୁ ନୀଳ, ସବୁ ସବୁଜ।
ଆମେ ଗୋଟେ କାଗଜ ଇସ୍ତେହାର ଦେଖିଥିଲୁ, ଗୋଟେ ଇସ୍ତେହାର ଆପଣ ଲେଖିଛନ୍ତି, ମୁଁ ନିର୍ବାଚନ ହାରେ କି ଜିତେ, କିନ୍ତୁ ଆପଣଙ୍କ ଦୁଃଖ ସୁଖ ରହିବି। ଆଉ ଅର୍ଥଟା ଟିକେ ବୁଝେଇ ଦିଅନ୍ତୁ।
ଆପଣମାନେ ଠିକ୍ ଭଲ କଥାଟେ କହିଲେ। ମୁଁ ସେ ଇସ୍ତିହାର ଆମେ ଦୀର୍ଘ 1.5 ବର୍ଷ ଆଗରୁ ମୁଁ ଦେଇଥିଲି ଆକୁ, ଏ ଇସ୍ତାହାରକୁ। ଆପଣମାନଙ୍କୁ ମୁଁ ଯେଉଁ କହିଲି, ନିର୍ବାଚନ ମୁଁ ହାରେ କି ଜିତେ, ମେଡ଼ିକାଲ ଟୁ ମଶାଣି ଯାଏଁ ଏ ବିଶ୍ୱେଶ୍ୱର ସ୍ୱାଇଁ କୁନା ଥିଲା, ରହିବ। ତାର ଉଦାହରଣ ଆପଣ ଏଇ ଯେଉଁ ନିର୍ବାଚନ ମଣ୍ଡଳୀରେ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ପଚାରି ଆପଣ ବୁଝିପାରିବେ ଲୋକମାନଙ୍କଠୁ କି ରେସ୍ପଣ୍ଡ ହେଉଛି। ଆପଣମାନଙ୍କୁ ମୁଁ ଆଜି ମନେ ପକାଇ ଦିଏ, ଏଇ ଯେଉଁ ଦୀର୍ଘ 15 ବର୍ଷର ଲଢ଼େଇ ଆମର, ଆପଣ ଏଇ ଯେଉଁ ଆଜିକା ନେତା ସବୁ ବାହାରୁଛନ୍ତି, ସେ କରୋନା ମହାମାରୀ ବେଳେ କେହି ଗୋଟିଏ ନଥିଲେ ନା, ଫାଇଲିନ୍ ହୁଡ଼ୁହୁଡ଼ୁ ବେଳେ କେହି ନଥିଲେ ଲୋକଙ୍କ ସାଙ୍ଗରେ। ସେଥିପାଇଁ ଆପଣଙ୍କୁ ମୁଁ କହିଛି, ଆପଣ ଯାହା ପଚାରିଲେ, ମୁଁ ନିର୍ବାଚନ ହାରେ କି ନ ଜିତେ, ମୁଁ ଲୋକମାନଙ୍କ ପାଖରେ ରହିଛି ଏବଂ ରହିଥିବି।
ମୁଁ ଅଲଗା ବିଧାୟକଙ୍କ ଭଳି ନୁହଁ, ବିଧାୟକ ହେଇ ରହିବି, ମୁଁ ସାଧାରଣ ଲୋକ ହେଇ ରହିବି, ତାହା ମଧ୍ୟ ଆପଣ ଲେଖିଛନ୍ତି।
ସେଇପା ଆପଣଙ୍କୁ ମୁଁ କହିଲି, ବିଧାୟକମାନେ ସଦାସର୍ବଦା ଯେଉଁ ଲୋକମାନଙ୍କ ସୁଖ ସୁବିଧାରେ ରହୁନାହାନ୍ତି, ଲୋକମାନଙ୍କୁ ପାଖକୁ ଯାଉନାହାନ୍ତି, ଏଣ୍ଟାୟାର ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟ କରିପାରୁନାହାନ୍ତି, କରୁନାହାନ୍ତି।
ଆଜି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଉନ୍ନତି ଠପ୍ ହୋଇପଡ଼ିଛି। ଆପଣମାନେ ଯେଉଁ କ୍ଷେତ୍ରକୁ ଯିବେ, ମୁଁ ଆପଣଙ୍କୁ ବେସିକାଲି କହିବି, ଟାଙ୍ଗୀ ଗୋଟିଏ ମୋର ପାର୍ଟ, 13 ଗୋଟି ପଞ୍ଚାୟତ ଅଛି। କ'ଣ ଆଜ୍ଞା ବଖାଣିବି ସେଠିକାର କଥା? ଏବେ ବି ଲୋକ, ଆପଣ ଯାଆନ୍ତୁ କନେଇପୁରର କନିମିରାକୁ, ଲୋକ ବଡ଼ ବନ୍ଧକୁ ଯାଉଛନ୍ତି 10 କିଲୋମିଟର ପାଣି ଆଣିବାକୁ। ଟାଙ୍ଗୀରେ 76 ବର୍ଷରେ ଗୋଟେ ତହସିଲ ନାହିଁ। ଏବେ ବି ଟାଙ୍ଗୀରେ ତ ଗୋଟେ ଦମକଳ କେନ୍ଦ୍ର, ଫାୟାର ଷ୍ଟେସନ ନାହିଁ। ଟାଙ୍ଗୀରେ ମହାବିଦ୍ୟାଳୟରେ ବିଜ୍ଞାନ ବିଭାଗ, ସାଇନ୍ସ ବିଭାଗ ନାହିଁ ଆଜ୍ଞା। ଟ୍ରାଇବାଲ ଏରିଆ ଟାଙ୍ଗୀ କିଛି ପାର୍ଟ ରହିଛି। ବିଶ୍ୱନାଥ ଗୋଟେ ଗ୍ରିଡ୍ ହେଇପାରୁନି। ଆପଣମାନଙ୍କୁ ସଦାବେଳେ ମୁଁ କହିଦେଇ ଆସୁଛି, ମିଡ଼ିଆ ଭାଇମାନଙ୍କୁ, ଗୋଟିଏ ପରିବାର ଆଜି ନିଃସ୍ୱ କରିଦେଲା ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀକି। କାହିଁକି ନବୀନ ବାବୁ ତାଙ୍କୁ ଭରସା କରୁଛନ୍ତି, ଆମେ ବି ଜାଣିପାରୁନାହୁଁ ଆଜ୍ଞା। ଟାଙ୍ଗୀରେ ଡେଲି ଆପଣ ପେପର ଖୋଲିବେ, ଏନ୍ଏଚ୍ରେ ଲୋକ ମରୁଛନ୍ତି। କ'ଣ ପାଇଁ? ଦୁଇ ତିନୋଟି ବ୍ୟବସାୟୀଙ୍କୁ ଆପଣ ବଞ୍ଚାଇବେ ବୋଲି ଏଇ ଏଠିକାର ଯିଏ ଅପାରକ, ଅଯୋଗ୍ୟ, ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାରୀ ଏମ୍ଏଲ୍ଏ, ସେ ପରିବାରକୁ, ତାଙ୍କ ବ୍ୟବସାୟୀକୁ ବଞ୍ଚାଇବେ ବୋଲିକିରି ତାଙ୍କ ସାଙ୍ଗେ ହାତ ମିଳାଇ ଡେଲି ଲୋକ ମରିବେ ଟାଙ୍ଗୀରେ। ଆପଣମାନଙ୍କ ମାଧ୍ୟମରେ ମୁଁ ଆଜି କହିଦେଇ ଯାଉଛି, ନିର୍ବାଚନ ଅଳ୍ପ ଦିନ ରହିଲା। ମୋର ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଅଧିବାସୀମାନେ, ସାଧାରଣ ଲୋକମାନେ, ଭୋଟର ଭାଇ ଭଉଣୀମାନେ, ଯଦି ଏ ବିଶେଶ୍ୱର ସ୍ୱାଇଁ କୁନାକୁ ମୋର ଚିହ୍ନ ହୀରା ଚିହ୍ନ ସ୍ୱାଧୀନ ପ୍ରାର୍ଥୀ ଭାବେ ଯଦି ଜିତାଇ ଆଣିବେ, ମୁଁ ଆପଣଙ୍କୁ ବାଧାର ସହିତ କହୁଛି, ଟାଙ୍ଗୀରେ ପ୍ରଥମେ ତହସିଲ ପ୍ରତିଷ୍ଠା କରିବି, ଟାଙ୍ଗୀକି ଏନ୍ଏସି ଉପହାର ଦେବି, ଟାଙ୍ଗୀକି ଦମକଳ କେନ୍ଦ୍ର, ଫାୟାର ଷ୍ଟେସନ ପ୍ରତିଷ୍ଠା କରିବି, ଟାଙ୍ଗୀରେ ମହାବିଦ୍ୟାଳୟରେ ଆମର ବିଜ୍ଞାନ ବିଭାଗ, ସାଇନ୍ସ ବିଭାଗ ଖୋଲିବି, ବିଶ୍ୱନାଥ ଗ୍ରେଡ୍ କରିବି ଏବଂ ଏନ୍ଏଚ୍ରେ ଯେଉଁ ଲୋକ ମରୁଛନ୍ତି, ଆମର ପ୍ରଥମ ହେବ, ପ୍ରଥମ ଦିନ ଶୁଭ ଦିଆହେବ ଏନ୍ଏଚ୍ରେ ଓଭରବ୍ରିଜ୍ ପାଇଁ। ଆପଣଙ୍କୁ ସେ ଯେଡ଼େ ବଡ଼ ପ୍ରଭାବଶାଳୀ ବ୍ୟବସାୟୀ ହୁଅନ୍ତୁ, ତାଙ୍କର ବ୍ୟବସାୟୀ ବୁଡ଼ି ଯାଉ ବରଂ ଲୋକ ଅସୁବିଧା ନ ଭୋଗନ୍ତୁ। ଆପଣମାନଙ୍କୁ ଆଜି ମୁଁ କହିଦେଇ ଯାଉଛି।
ଲୋକଙ୍କ ପାଇଁ ସୁବିଧା କରିବେ, ଟାଙ୍ଗିରେ ପାଣି ନାହିଁ ତା ସୁବିଧା କରିବେ, ଏସବୁ କଥା ଜାଣୁ। ଆପଣ ଏନ୍ଏସି ସାଲେପୁର ହେବ ତା ଯେତେବେଳେ ଡିକ୍ଲେୟାର ହେଲା, ତା ପୂର୍ବରୁ ଆପଣ ଗୋଟେ ଦାବିପତ୍ର ଦେଇଥିଲେ, ଯାହା ଆମେ ଖବର ବଜେଇଥିଲୁ, ସମସ୍ତ ମିଡ଼ିଆରେ ଖବର ଆସିଥିଲା। ସେ ଦାବିପତ୍ର ଦେବା ପରେ ପରେ ଖବରଟି ଆସିଥିଲା, ସେତେବେଳେ ଆପଣ କେତେ ଖୁସି?
ଆଜ୍ଞା ଶୁଣନ୍ତୁ, ଆପଣ ଭଲ କଥାଟି ପଚାରିଲେ। ଆଜି ମୁଁ ନିର୍ବାଚନ ପରିପ୍ରେକ୍ଷୀରେ କହୁଛି, ଆଜି ଯେଉଁ ଏଠି ପ୍ରାର୍ଥୀମାନେ ଆସିଛନ୍ତି, ତିନି ଗୋଟି ପ୍ରାର୍ଥୀ ଯେଉଁ ଅଛନ୍ତି ରାଜନୀତିକ ଦଳର, ସେମାନେ ସବୁ ବାହାର ନିର୍ବାଚନ ମଣ୍ଡଳୀର, ସେମାନେ ସ୍ଥାନୀୟ ଲୋକ କେହି ନୁହନ୍ତି। ଯେତେ ଜଣ ପ୍ରାର୍ଥୀ ହେଇଛନ୍ତି, କେବଳ ଗୋଟିଏ ଲୋକ ମୁଁ, ବିଶେଶ୍ୱର ସ୍ୱାଇଁ କୁନା, ମୋର ଚିହ୍ନ ହୀରା ଚିହ୍ନ। ମୁଁ ହେଲି ମାଟିର ପୁଅ, ଏଇ ସାଲେପୁର ମାଟିର ପୁଅ, ଏଇ ମଧୁ ମାଟିର ପୁଅ। ଆପଣମାନଙ୍କୁ ଏତେ ବାଧାର ସହିତ ଆମେ କହି ରଖିବାକୁ ଚାହୁଁଛେ, ଆଜି ସାଲେପୁର ତାର ନ୍ୟାଯ୍ୟ ଦାବି 50 ବର୍ଷରେ ଯେଉଁ ପାଇଛି ଏ ବିଶେଶ୍ୱର ସ୍ୱାଇଁ କୁନା ଲାଗି। ଆଜ୍ଞା, ଆମେ ଦୀର୍ଘ 5 ବର୍ଷ ଧରିକିରି ଆମେ ଚିଫ୍ ମିନିଷ୍ଟରଙ୍କଠୁ ଆରମ୍ଭ କରି, ଆରଡିସିଙ୍କଠୁ ଆରମ୍ଭ କରି, କଲେକ୍ଟରଙ୍କଠୁ ଆରମ୍ଭ କରି ତହସିଲଦାର ପର୍ଯ୍ୟନ୍ତ ଧାରଣା ଦେଇ ଆସିଛୁ ଏନ୍ଏସି ପାଇଁ। ଏନ୍ଏସି ଏ ବିଶେଶ୍ୱର ସ୍ୱାଇଁ ଦ୍ୱାରା ହୋଇଥିବାରୁ ମୁଁ ଶ୍ରେୟ ଗୁଣ୍ଡୁଚି ମୂଷା ପର୍ଯ୍ୟନ୍ତ ବଳି ନେଉଛି। ଯେତେ ତାରିଫ କଲେ କମ୍ ହେବ, କିନ୍ତୁ ମୋର ନ୍ୟାଯ୍ୟ ଦାବି ସାଲେପୁରକୁ ମିଳିଛି। ସାଲେପୁର ପୁଅ ହିସାବରେ ବହୁତ ମୁଁ ଖୁସି ଅଛି। କିନ୍ତୁ ଦୁର୍ଭାଗ୍ୟଜନକ, ଫଲ୍ସ କମିଟମେଣ୍ଟ ଦେଉଛନ୍ତି ଏ ସ୍ଥାନୀୟ ବିଧାୟକ, ଲୋକପ୍ରତିନିଧି। ଆପଣଙ୍କ ମାଧ୍ୟମରେ ମୁଁ ତାଙ୍କୁ ଚ୍ୟାଲେଞ୍ଜ ଦେଇ କହୁଛି, ରାତି 12ଟା ହେଲାଣି, ଆପଣ ମୋର ଇଣ୍ଟରଭ୍ୟୁ ନେଉଛନ୍ତି, ମୁଁ ଏଇଠି ସାଲେପୁର ହେଡ଼କ୍ୱାର୍ଟରରେ ଆପଣଙ୍କୁ ତାଙ୍କଠୁ ଚ୍ୟାଲେଞ୍ଜ ନେଉଛି, ଦେଉଛି। ସିଏ ଗୋଟିଏ ଯଦି ପରସେଣ୍ଟ ତାଙ୍କର ଥିବ ଏନ୍ଏସିର ଅବଦାନ, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। 1% ଯଦି ଏଇ ଅଯୋଗ୍ୟ, ଅପାରକ, ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାରୀ ଏମ୍ଏଲ୍ଏର ଥିବ, ମୁଁ ରାଜନୀତିରୁ ଆପଣଙ୍କୁ ଆଜି ଏଇ ରାତି 12ଟାରେ କହୁଛି, ମୁଁ ଛାଡ଼ିଦେବି, ରାଜନୀତିରୁ ସନ୍ନ୍ୟାସ ନେଇଯିବି। କାରଣ ଫଲ୍ସ କମିଟମେଣ୍ଟ ଦେଇ ଲୋକଙ୍କୁ ଭୂତଉଛନ୍ତି। ଉନ୍ନତି ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇପଡ଼ିଛି। କାହିଁକି ଲୋକ ପାଣି ପାଇବେ ନାହିଁ? କାହିଁକି ସାଲେପୁରରେ ବେଙ୍ଗ ମୁତିଲେ ପାଣି ଜମା ହେବ? କ'ଣ କରୁଛନ୍ତି ଆପଣ ନବୀନ ବାବୁ? କାହିଁ ଏ ଲୋକକୁ ଦେଉଛନ୍ତି? ମୋତେ ଆଶ୍ଚର୍ଯ୍ୟ ବି ଲାଗୁଛି। ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ଏଣ୍ଟାୟାର ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଗୁରୁଜନ ଭାଇ ଭଉଣୀ ଏବଂ ମଉସା ମାଉସୀ ଭୋଟରଙ୍କୁ ନିବେଦନ କରୁଛି, ଏଇ ସାଲେପୁର ହେଡ଼କ୍ୱାର୍ଟରରୁ ମୁଣ୍ଡିଆ ମାରୁଛି, ସାଷ୍ଟାଙ୍ଗ ପ୍ରଣିପାତ ହେଉଛି। ହେ ମୋର ଭୋଟର ଭାଇ ଭଉଣୀମାନେ, ଆପଣମାନେ ଜାଗ୍ରତ ହୁଅନ୍ତୁ, ଏ ବିଦେଶୀକୁ ଏଠୁ ହଟାନ୍ତୁ। ଆପଣଙ୍କ ମାଟିର ପୁଅ ଏ ବିଶେଶ୍ୱର ସ୍ୱାଇଁ କୁନାକୁ ଜୁନ୍ 1 ତାରିଖ ଦିନ ବିନମ୍ର ନିବେଦନ, ଜୁନ୍ 1 ତାରିଖ ଦିନ ହୀରା ଚିହ୍ନରେ ଭୋଟ ଦେଇ ବିଧାନସଭାକୁ ପଠାଇବାର ଦାୟିତ୍ୱ ଆପଣମାନଙ୍କର।
ପ୍ରଚାର ପ୍ରସାର କରୁଛନ୍ତି, ଲୋକ କେତେ ଗ୍ରହଣ କରୁଛନ୍ତି, କେତେ ଖୁସି ହେଉଛନ୍ତି? ଆପଣ ଯେତେବେଳେ ଲୋକଙ୍କ ପାଖରେ ମାଇକ୍ ଧରି ପହଞ୍ଚୁଛନ୍ତି, ସାଲେପୁର ବଜାରରେ ବି ମାଇକ୍ ଧରି ଆପଣ କହୁଛନ୍ତି, ପାଗାରେ କହୁଛନ୍ତି, ଟାଙ୍ଗିରେ କହୁଛନ୍ତି, ସବୁ ଅଞ୍ଚଳ ଆପଣ ଯାଉଛନ୍ତି, ମାଇକ୍ରେ ନିଜେ ନିଜେ କହୁଛନ୍ତି, ଲୋକଙ୍କୁ ଭୋଟ ମାଗୁଛନ୍ତି, ଲୋକେ କେତେ ଗ୍ରହଣ କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ଆପଣମାନେ ନିଜେ ଦେଖିଦେବେ, ଅଭୂତପୂର୍ବ, ଯେଉଁଟା ଆମେ ବିଶ୍ୱାସ କରୁନଥିଲୁ। ମୁଁ ନିଜେ ମୋର ନିଜର ଅନ୍ତରର କଥା କହୁଛି, ଅଭୂତପୂର୍ବ ଜନସମର୍ଥନ ମିଳୁଛି। କାରଣ ଆପଣଙ୍କୁ ମୁଁ ଟିକେ ଆଗରୁ କହିଦେଇଛି, ଏ ବିଶେଶ୍ୱର ସ୍ୱାଇଁ କୁନା ମଶା ମେଡ଼ିକାଲରୁ ମଶାଣି ପର୍ଯ୍ୟନ୍ତ ଲୋକଙ୍କ ସାଙ୍ଗରେ ଅଛି। ମୁଁ ନିର୍ବାଚନ ହାରେ କି ଜିତେ, ଲୋକଙ୍କ ସାଙ୍ଗରେ ରହିବି। ଆପଣ ସବୁ ଏଣ୍ଟାୟାର ଆମର ନିର୍ବାଚନ ମଣ୍ଡଳୀର ପୂର୍ବକୁ ଯାଅ, ଉତ୍ତରକୁ ଯାଅ, ଦକ୍ଷିଣକୁ ଯାଅ, ପଶ୍ଚିମକୁ ଯାଅ। ଆଜ୍ଞା, ଆଜି ଗୋଟେ ଜାଗା ମୁଁ ଯାଇଥିଲି, ହଜାର ହଜାର ଲୋକ, ମା ମାଉସୀମାନେ ଫୁଲ ଚନ୍ଦନ ନେଇ ପୂଜା କରିବାକୁ ଆସୁଛନ୍ତି। ମୁଁ ସେ ସାଷ୍ଟାଙ୍ଗ ପ୍ରଣିପାତ ହେଲି। ଏଭଳି ଜନସମର୍ଥନ ଦେଖି ମୁଁ ବି ଅଭିଭୂତ ହୋଇଗଲି। ଆଜ୍ଞା, ମୁଁ ଭଗବାନଙ୍କ ପାଖରେ, ଲକ୍ଷ୍ମୀ ନୃସିଂହ ସାହେଶ୍ୱରୀ ମାଆଙ୍କ ପାଖରେ, ମଦନ ମୋହନଙ୍କ ପାଖରେ ଏଇଠି ସାଷ୍ଟାଙ୍ଗ ପ୍ରଣିପାତ ହେଉଛି। ମୁଁ ନିର୍ବାଚନରେ ହାରେ କି ଜିତେ, ମୋର ଲୋକମାନଙ୍କୁ, ମୋର ଭୋଟର ଭାଇମାନଙ୍କୁ ଆପଣ ଠାକୁରେ ଜଗନ୍ନାଥ ମହାପ୍ରଭୁ ଘଣ୍ଟ କୋଡ଼ାଇ ରଖିଥାନ୍ତୁ। ସମସ୍ତେ ସୁସ୍ଥ ସବଳ ରୁହନ୍ତୁ, ସମସ୍ତେ ନିରୋଗୀ ରୁହନ୍ତୁ। ଆଉ ମୁଁ ଆପଣଙ୍କୁ କହି ରଖେ, ନିର୍ବାଚନ ଜିତିଲେ ସାଲେପୁର ପରିପ୍ରେକ୍ଷୀରେ ସାଲେପୁରକୁ ମୁଁ ସବ୍ ଡିଭିଜନ ଉପହାର ଦେବି, ନିଶ୍ଚିନ୍ତ ବନେଇବି। ଆପଣଙ୍କୁ ମୋର ପ୍ରଥମ ଦାବି ରହିଛି ସାଲେପୁରକୁ ସବ୍ ଡିଭିଜନ ପାଇଁ। ସାଲେପୁରକୁ ଯେହେତୁ ଚାଷୀପୂର୍ଣ୍ଣ ଅଞ୍ଚଳ, ଶୀତଳ ଭଣ୍ଡାର ଖୋଲିବି। ଏଠି 1969 ମସିହାରୁ ଯେଉଁ ଶୀତଳ ଭଣ୍ଡାର ବହୁଗ୍ରାମ ବାପୁଜୀ ନଗରରେ ବାପୁଜୀ ଶୀତଳ ଭଣ୍ଡାର ବନ୍ଦ ହୋଇ ପଡ଼ି, ତାକୁ ପୁନରୁଦ୍ଧାର କରିବୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଦୀପା ଅଞ୍ଚଳରେ ତରିତ ରଟିଲ ପୁରୁଣା ସତୁଖଣ୍ଡରେ ଘରେ ଘରେ ବ୍ୟାଙ୍କିଂ ବ୍ୟବସ୍ଥା ପହଞ୍ଚାଇବି ଏବଂ ସେ ଆଉ ଗୋଟିଏ ଶୀତଳ ଭଣ୍ଡାର ଆମେ ଆଇଲ୍ୟାଣ୍ଡରେ ବନେଇବୁ। ଆପଣମାନଙ୍କ ମାଧ୍ୟମରେ ଆଜି ମୁଁ କହିଦେଇ ଯାଉଛି, ହେ ମୋର ଭୋଟର ଭାଇ ଭଉଣୀମାନେ, ଆପଣଙ୍କୁ ମୋର ବିନମ୍ର ନିବେଦନ, ଆପଣ ଜୁନ୍ 1 ତାରିଖ ଦିନ ଆପଣ ମାଟିର ପୁଅକୁ ଦେଖନ୍ତୁ, ବିଦେଶୀ ହଟାନ୍ତୁ। ବିଶେଶ୍ୱର ସ୍ୱାଇଁ କୁନାର ଚିହ୍ନ ହୀରା ଚିହ୍ନ। ଆପଣଙ୍କୁ ଏଇଠି ସାଲେପୁର ହେଡ଼କ୍ୱାର୍ଟର ମୁଣ୍ଡିଆ ମାରୁଛି। ଆପଣ ମୋ କଥାକୁ ରଖି ଆପଣଙ୍କ ହୃଦୟକୁ ସରଳ କରି ଆପଣ ପୁଅକୁ ଭୋଟ ଦିଅନ୍ତୁ।
ନିହାତି ଆପଣ ମୂଲ୍ୟବାନ ସମୟ ଦେଇଥିବାରୁ ବିଶେଷରୁ ଅନେକ ଅନେକ ଧନ୍ୟବାଦ। ନିହାତି ଭାବରେ ଆପଣମାନେ ଶୁଣୁଥିଲେ ସାଲେପୁର ବିଶ୍ୱେଶ୍ୱର ସ୍ୱାଇଁଙ୍କର କିଛି କଥା, ଯାହା ବିଧାୟକ ପ୍ରାର୍ଥୀ ରହିଛନ୍ତି, ସେ ତା ଲଢ଼ୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଟାଙ୍ଗି ଅଞ୍ଚଳ ସମସ୍ୟା ରହିଛି, ସାଲେପୁର ଅଞ୍ଚଳ ସମସ୍ୟା ରହିଛି, ତାହା ସେ କହୁଥିଲେ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହିତ ଆର୍କେଙ୍କ ରିପୋର୍ଟ, ଏଲ୍ଏନ୍ ଟିଭି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।